ଯେଉଁ ଦଳ ଓଡ଼ିଶା ଅସ୍ମିତା କଥା କହି ସରକାରକୁ ଆସିଛି, ଯେତେବେଳେ ଓଡ଼ିଆ ଅସ୍ମିତାର ବାରମ୍ବାର ତାକୁ ହନନ କରାଯାଉଛି, ସେ ବିଷୟରେ ସେମାନେ କୌଣସି କଥା ଗୃହକୁ ଜଣାଉନାହାନ୍ତି ବା ରାଜ୍ୟପାଳଙ୍କ ପୁଅ ସମ୍ପର୍କରେ କୌଣସି ନିଷ୍ପତ୍ତି ନେଉନାହାନ୍ତି, ଲୋକଙ୍କୁ ଭୁଆଁ ବୁଲାଉଛନ୍ତି। ବିଧାନସଭାର ଅଧିବେଶନ ଆରମ୍ଭ ହେବା ପରେ ଯେଉଁ ପ୍ରଶ୍ନକାଳ ଥିଲା, ପ୍ରଶ୍ନକାଳରେ ଆମେ ବିଜୁ ଜନତା ଦଳ ତରଫରୁ ଆମର ମୁଖ୍ୟ ସଚେତକ ଶ୍ରୀମତୀ ପ୍ରମିଳା ମଲ୍ଲିକ ତିନୋଟି ପ୍ରସଙ୍ଗ ଉଠାଇଲେ। ପ୍ରଥମ କଥା ହେଲା, ରାଜ୍ୟପାଳଙ୍କ ପୁଅ ଜଣେ ଅଣଓଡ଼ିଆ ହୋଇ ଜଣେ ଓଡ଼ିଆ କର୍ମଚାରୀଙ୍କୁ ଯେଭଳି ଭାବରେ ବର୍ବରୋଚିତ ଆକ୍ରମଣ କରିଥିଲେ, ସେ ଆକ୍ରମଣ ସମ୍ପର୍କରେ କ'ଣ ନିଷ୍ପତ୍ତି ହେଲା, କ'ଣ ତାଙ୍କ ବିରୁଦ୍ଧରେ କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନାହିଁ? ଯେତେବେଳେ ଗତଥର ଆମେ ବିଧାନସଭାରେ କଥା ଉଠେଇଥିଲୁ, ମାନ୍ୟବର ଆଇନ ମନ୍ତ୍ରୀ ସେତେବେଳେ କହିଥିଲେ ଯେ 15 ଦିନ ଭିତରେ ଜିଲ୍ଲାପାଳ ରିପୋର୍ଟ ଦେବେ। ପ୍ରଥମ କଥା ତ ଜିଲ୍ଲାପାଳ ରିପୋର୍ଟ ଦେବା କଥା ନୁହେଁ, ୟାକୁ ଏସ୍ପି ତଦନ୍ତ କରିବା କଥା। ଯଦି ବି କହିଥିଲେ, ଆଜି ପର୍ଯ୍ୟନ୍ତ କ'ଣ ସେ ରିପୋର୍ଟ ଦେଇଛନ୍ତି, କ'ଣ ତଦନ୍ତ କେତେ ବାଟ ଆଗେଇଛି, କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନାହିଁ, କାହିଁକି ତାଙ୍କୁ ଗିରଫ କରାଯାଉ ନାହିଁ, ଏ ପ୍ରସଙ୍ଗ ଉଠାଯାଇଥିଲା। ଦ୍ୱିତୀୟ ପ୍ରସଙ୍ଗ ଥିଲା, ମୁଖ୍ୟମନ୍ତ୍ରୀ ଯେତେବେଳେ ଗୃହ ଚାଲିଥିଲା ଗତ ବିଧାନସଭା ସମୟରେ, ଅଗ୍ନିବୀରମାନଙ୍କ ନିଯୁକ୍ତି ସମ୍ପର୍କରେ ଯେଉଁ କଥା ଗୃହ ବାହାରେ କହିଥିଲେ, ସେଥିପାଇଁ ତାଙ୍କ ବିରୁଦ୍ଧରେ ପ୍ରିଭିଲେଜ୍ ମୋସନ୍ସ ଆସିଥିଲା। ସେ ସମ୍ପର୍କରେ ମଧ୍ୟ କ'ଣ ହେଲା, ସେ ବିଷୟ ମଧ୍ୟ ଉଠାଗଲା। ତୃତୀୟ ପ୍ରସଙ୍ଗ ଥିଲା, ଯେତେବେଳେ କି ମାନ୍ୟବର ସଂସଦୀୟ ବ୍ୟାପାର ମନ୍ତ୍ରୀ ମାନ୍ୟବର ବିରୋଧୀ ଦଳ ନେତାଙ୍କ ସମ୍ପର୍କରେ ବିରୂପ ମନ୍ତବ୍ୟ ଦେଇଥିଲେ, ତାଙ୍କୁ ଗିରଫ କରାଯାଉ ବୋଲି କହିଥିଲେ ନବୀନ ପଟ୍ଟନାୟକଙ୍କୁ, ତାହା ମଧ୍ୟ ଗୃହର ମର୍ଯ୍ୟାଦା ହାନି କରୁଥିଲା। ଏ ମନ୍ତବ୍ୟକୁ ବିଧାନସଭାର ବିବରଣୀରୁ ବାଦ ଦେବା ପାଇଁ ମଧ୍ୟ ଆମେ ଦାବି କରିଥିଲୁ। ସେତେବେଳେ ବାଚସ୍ପତି ତାଙ୍କ ରୁଲିଂ ଦେବେ ବୋଲି କହିଥିଲେ। ସେ ବିଷୟରେ କ'ଣ କଲେ, ଏ ପ୍ରସଙ୍ଗ ମଧ୍ୟ ଉଠାଗଲା। ଏ ତିନୋଟି ପ୍ରସଙ୍ଗ ଉଠାଗଲା ପରେ ବାଚସ୍ପତି କୌଣସି ଉତ୍ତର ନ ଦେଇ ଗୃହକୁ ମୁଲତବୀ ରଖିଲେ।
ଆଗାମୀ କ'ଣ କରାଯିବ, ଆପଣଙ୍କ ରଣନୀତି କ'ଣ?
ଦେଖନ୍ତୁ, ରଣନୀତି ତ ବିଧାନସଭାରେ ବିଭିନ୍ନ ପ୍ରସଙ୍ଗ, ଲୋକଙ୍କର ପ୍ରସଙ୍ଗ ଅଛି। ଜିରୋ ଆୱାରରେ ଆମେ ଭାଗ ନେବୁ। ଜିରୋ ଆୱାରରେ ଆମେ ବିଭିନ୍ନ ପ୍ରସଙ୍ଗ ଉଠେଇବୁ। ତାପରେ ମୁଲତବୀ ପ୍ରସ୍ତାବ ମଧ୍ୟ ଆଜି ରହିଛି। ଆମେ କୋଶ୍ଚିନ୍ ଆୱାର ଯେଉଁ ପ୍ରଶ୍ନ ରଖିଲୁ, ସରକାରଙ୍କୁ ଯେଉଁ ପ୍ରଶ୍ନ ରଖିଲୁ, ତାର ଜବାବ ମିଳୁନାହିଁ। ସରକାର ବାରମ୍ବାର ଭୁଆଁ ବୁଲାଉଛନ୍ତି ଏବଂ ବିଶେଷ କରି ରାଜ୍ୟପାଳଙ୍କ ପୁଅ ପ୍ରସଙ୍ଗରେ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ ବା କୌଣସି ଗୃହକୁ ବା ଓଡ଼ିଶାବାସୀଙ୍କୁ, ଯେଉଁ ଦଳ ଓଡ଼ିଶା ଅସ୍ମିତା କଥା କହି ସରକାରକୁ ଆସିଛି, ଯେତେବେଳେ ଓଡ଼ିଆ ଅସ୍ମିତାର ବାରମ୍ବାର ତାକୁ ହନନ କରାଯାଉଛି, ସେ ବିଷୟରେ ସେମାନେ କୌଣସି କଥା ଗୃହକୁ ଜଣାଉନାହାନ୍ତି ବା ରାଜ୍ୟପାଳଙ୍କ ପୁଅ ସମ୍ପର୍କରେ କୌଣସି ନିଷ୍ପତ୍ତି ନେଉନାହାନ୍ତି, ଲୋକଙ୍କୁ ଭୁଆଁ ବୁଲାଉଛନ୍ତି।
ନା ଏମିତି ହଟ୍ଟଗୋଳ ରହିବ ନା ଆପଣ ପୁଣି ଭାଗ ନେବେ?
ନାଇଁ, ହଟ୍ଟଗୋଳ ତ ଆମେ କିଛି କରିନୁ। ଆମେ ତ ପ୍ରଶ୍ନ ପଚାରିଛୁ। ମୁଲତବୀ ନିଜେ ବାଚସ୍ପତି କରୁଛନ୍ତି। ସିଏ ଗୃହର ମୁଖ୍ୟମନ୍ତ୍ରୀଙ୍କୁ ଜଣାନ୍ତୁ, ବିଭିନ୍ନ ବ୍ୟାପାରର ଯେଉଁ ମନ୍ତ୍ରୀ ଅଛନ୍ତି, ଯେଉଁ ମନ୍ତ୍ରୀମାନେ ଏହାର ପ୍ରଶ୍ନ ଦେବା କଥା, ସେମାନଙ୍କୁ ଜଣାନ୍ତୁ, ସେ ପ୍ରଶ୍ନର ଉତ୍ତର ରଖନ୍ତୁ। ଓଡ଼ିଶାବାସୀ ଜାଣିବାକୁ ଚାହୁଁଛନ୍ତି ଏ ବିଷୟରେ କ'ଣ ହେଲା। ଆମେ ତାଙ୍କ ଓଡ଼ିଶାବାସୀଙ୍କର ପ୍ରଶ୍ନକୁ ଉଠାଉଛୁ। ହଟ୍ଟଗୋଳ କିଏ କରୁଛି? ହଟ୍ଟଗୋଳ ସେମାନେ ଏ ପ୍ରଶ୍ନକୁ ସାମ୍ନା କରିପାରୁନାହାନ୍ତି, ସେଥିପାଇଁ ସେମାନେ ଗୃହକୁ ମୁଲତବୀ ରଖୁଛନ୍ତି।